ଆଜ୍ଞା ନମସ୍କାର। ଏଇ ଗୋଟିଏ ଦିନ ପୂର୍ବରୁ ଦେଖିଥିବେ, ଗୋଟେ ମହିଳା ଯାହାଙ୍କ ନାମ ହେଉଛି ବୀଣା ପାଣିଗ୍ରାହୀ, ସେ ଆସିକି ତାଙ୍କର ଆଲିଗେସନ୍ ରଖିଥିଲେ କି ମୁଁ ତାଙ୍କଠୁ ରେଜିଷ୍ଟ୍ରେସନ୍ ଫିସ୍ ନେଇଛି, ମୁଁ ତାଙ୍କଠୁ ପଇସା ନେଇଛି ଏବଂ ତାଙ୍କର କାଉନସିଲିଂ କରିନି। ଇଭେନ୍ ତାଙ୍କ ସ୍ୱାମୀ ବି ଏବେ ସାମ୍ନାକୁ ଆସିଛନ୍ତି। ତାଙ୍କ ସ୍ୱାମୀଙ୍କୁ ଯେତେବେଳେ ମୁଁ କାଉନସିଲିଂ କରିବାକୁ ଗଲି, ତାଙ୍କ ଲିଖିତ ଦେଖନ୍ତୁ, ପ୍ରତ୍ୟେକଟି ଲେଖା, ସବୁ ଜିନିଷର ପ୍ରତ୍ୟେକଟି କାଉନସିଲିଂର ମୁଁ ଲେଖା ଆଗ ରଖେ। ଲେଖା ରଖିଲା ପରେ ମୋ ଟିମ୍ ଯାଉ ଆମେ ଫିଲ୍ଡ ୱାର୍କ ପାଇଁ। ତ ସେ ବି ଆସିଥିଲେ ଆଲିଗେସନ୍ ନେଇକି ତାଙ୍କ ସ୍ୱାମୀଙ୍କ ନାଁରେ। ଯେତେବେଳେ ତାଙ୍କ ଦେଖନ୍ତୁ, ଆମେ ଦୁଇ ପକ୍ଷ ଦେଖୁ, ଆମେ ଦୁଇ ପକ୍ଷ ଦେଖିଲା ପରେ କାଉନସିଲିଂକୁ ବାହାରୁ। ଯେତେବେଳେ ତାଙ୍କ ସ୍ୱାମୀଙ୍କ ପାଖରେ ମୁଁ ପହଞ୍ଚିଥିଲି, ତାଙ୍କ ସ୍ୱାମୀ କହିଲେ, "ମ୍ୟାଡ଼ାମ୍, ଡିଭୋର୍ସ ତ ଆମର କୋର୍ଟରେ ଏବଂ ଆମର ସବୁ ଜିନିଷ କୋର୍ଟରେ ଚାଲିଛି, ଆପଣଙ୍କ ପାଖକୁ ସେ ଆସିବାର ମାନେ କ'ଣ? ଅଲରେଡ଼ି ଆମର କାଉନସିଲିଂ ସରିଲାଣି, ସବୁକିଛି ସରିଲାଣି, ଆଉ ତାପରେ ଏଠି ଆପଣଙ୍କୁ ଲିଖିତ ଆକାରରେ ଦେବାର ମାନେ କ'ଣ?" ସେ ଯେଉଁ ଦେଲେ, ତାପରେ ମୁଁ ସେଠୁ ଆଙ୍କୁ ବୁଝାବୁଝି କରିକି ମୁଁ ଆସିଗଲି। ଯେଉଁ ବି ମାନସିକ ଯେଉଁ ବି ଯନ୍ତ୍ରଣା ପାଇଛନ୍ତି, ଶାରୀରିକ ଯାହା ବି ତାଙ୍କୁ ଟର୍ଚର ହେଇଛି ତାଙ୍କ ସ୍ୱାମୀଙ୍କୁ, ଦେଖନ୍ତୁ, ଆମେ ଥରିଏ ସ୍ତ୍ରୀକୁ ତ ସପୋର୍ଟ ଆଉ କରିପାରିବୁନି ନା, ଦୁଇ ପକ୍ଷ ଦେଖିବୁ। ତାପରେ ସ୍ୱାମୀଙ୍କ ପାଖରୁ ବି ସବୁ କଥା ମୁଁ ନେଲି, ସବୁ ତାଙ୍କର ଯାହା ବି ତାଙ୍କର ମତ ଥିଲା ସିଏ କହିଲେ। କହିଲା ପରେ ଜଣାପଡ଼ିଲା କି ସ୍ୱାମୀ ବି ସେଠି ଟର୍ଚର ହେଇଛନ୍ତି ଏବଂ ସ୍ୱାମୀ ଏଠି ଗୋଟେ ଦୋକାନ କରିଛନ୍ତି, ଆମର କଳିଙ୍ଗ ବିହାର ଅଞ୍ଚଳରେ ସୁନା ଦୋକାନ ଗୋଟେ କରିଛନ୍ତି। ସେଠି ସେ ସ୍ତ୍ରୀ ଲୋକ ମୋତେ ଆସିକି ଅଫର୍ କଲେ କି ମ୍ୟାଡ଼ାମ୍, ଚାଲନ୍ତୁ, ସେ ଦୋକାନ ଭିତରେ ପଶିକି ଆମେ ଭଙ୍ଗାରୁଜା କରିବା ଏବଂ ସେ ଯିଏ ବି ଯାହା ସହିତ ତାଙ୍କ ବିଜନେସ୍ ପାର୍ଟନର ଯିଏ ବି ଅଛନ୍ତି, ଯିଏ ବି ବିଜନେସ୍ ପାର୍ଟନର ଅଛନ୍ତି ତାଙ୍କର, ଯାଇକି ଆମେ 10-20 ଲୋକ ମୁଁ ନେଇକି ଯାଉଛି ଏବଂ ତାଙ୍କ ଦୋକାନ ଭିତରେ ପଶିକି ସେ ସ୍ତ୍ରୀ ଲୋକକୁ ବାହାର କରିବା। ଦେଖନ୍ତୁ, ସେ ଜନମାନ୍ୟତା ସଦସ୍ୟ ହୁଅନ୍ତୁ କି ସେ ବାହାର ଲୋକ ହୁଅନ୍ତୁ, ଯଦି ଆଜି ମୁଁ ଜଣକ ଦୋକାନ ହଉ, ଜଣକ ଘର ହଉ କି କୌଣସି ବି ଜାଗା ହଉ, ଯେକୌଣସି ବି ଜାଗା ହଉ, ମୋତେ ପଶିବା ପୂର୍ବରୁ, ଏଣ୍ଟ୍ରି କରିବା ଦରକାରୁ ଫାଷ୍ଟ ତ ମୋତେ ପୋଲିସ ପରମିସନ୍ ଦରକାର। ୱିଦାଉଟ୍ ପୋଲିସ ପରମିସନରେ ମୁଁ କାହା ଘରକୁ ଏଣ୍ଟ୍ରି କରିପାରିବି ନାହିଁ। ଆଇଦର ମୁଁ ତାକୁ ପୋଲିସ ଷ୍ଟେସନକୁ ଡାକିବି। ସିଏ ଯେତେବେଳେ ଲିଖିତ ଆକାରରେ ଦେଇଥିଲେ, ଆଉ ସିଏ ଯେଉଁଟା କହୁଛନ୍ତି ମୋତେ ଦେଇଛନ୍ତି 4000 ଟଙ୍କା, ସେ ମୋତେ 2000 ଟଙ୍କା ବାଇ କ୍ୟାସ୍ ଦେଇଥିଲେ ଏବଂ ଏଇଟା ବହୁତ ଜବରଦସ୍ତିରେ ଦେଇଥିଲେ। ମୁଁ କହିଲି କି ଏ କେସ୍ କରିପାରିବି ନାହିଁ। ତାପରେ ବି ସେ ଲିଖିତ ଆକାରରେ ଦେଲେ ଏବଂ ଯେଉଁ ଟାଇମ୍ରେ ଦେଲେ, ମୋ ଷ୍ଟାଫ୍ମାନଙ୍କୁ ସିଏ ଅତି ଯେଉଁମାନେ ବି ମୋ ଷ୍ଟାଫ୍ ଥିଲେ ତାଙ୍କୁ ମ୍ୟାନିପୁଲେଟ୍ କଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ। ମୁଁ ତ ଆଜ୍ଞା, ସେ ଯେଉଁ କହୁଛନ୍ତି ମୁଁ ସୂଚନା ଭବନରେ ଥିଲି, ମୁଁ ତାଙ୍କୁ ଡାକିଲି, ମୁଁ ତ ଆଜ୍ଞା ସୂଚନା ଭବନରେ ଥିଲି, ମୁଁ ତାଙ୍କୁ ଡାକିଲି କେତେବେଳେ? ମୁଁ ତାକୁ କେତେବେଳେ ଡାକିଲି? ମୁଁ ତ ଡାକି ନାହିଁ। ସିଏ ମନକୁ ମନ ମୋର ବାଇଟ୍ କି ମୋ ନ୍ୟୁଜ୍ ଦେଖିକି ସିଏ ଆସିକି ପହଞ୍ଚିଲେ। ଆଉ ତାପରେ ଯେଉଁ ଜନମାନ୍ୟତା ସଦସ୍ୟ କହୁଛନ୍ତି, ଜନମାନ୍ୟତା ସଦସ୍ୟ ଲୋକମାନଙ୍କୁ ତାଙ୍କ ଭିତରେ ମୁଁ ଭେରିଫାଇ କରିକି ଟିପଣା ଦେଇକି ରଖିଛି କି କାହାର କ'ଣ ଇସ୍ୟୁ ଚାଲିଥିବ। ଯେଉଁମାନେ ବି ଅଛନ୍ତି ଜନମାନ୍ୟତାର ସଦସ୍ୟ, ତାଙ୍କୁ welcome, ଆଉ ସେମାନେ ବି ଅଛନ୍ତି, ଆଗକୁ କାମ କରିବେ। ତାକୁ ଜନମାନ୍ୟତା ସଦସ୍ୟ କହି ବ୍ଲେମ୍ କରିବାର କିଛି ରିଜନ୍ ନାହିଁ। ତାପରେ ତାଙ୍କ ସ୍ୱାମୀ ବି କହିବେ, ଯେତେବେଳେ ସିଏ ମୋତେ ଅଫର୍ କଲେ, "ମ୍ୟାଡ଼ାମ୍, ଆପଣଙ୍କୁ ଯେତେ ପଇସା ଦରକାର ମୁଁ ଦେବି।" ଆଜ୍ଞା, ଆମେ ଫାର୍ଷ୍ଟ କାମ ଦେଖୁ, ଫାର୍ଷ୍ଟ ଦେଖୁ ସେ କାମ ହେଇପାରିବ କି ନାହିଁ, ତାପରେ ମୁଁ ଗାଡ଼ି ଖର୍ଚ୍ଚଟା ନିଏ। ଯଦି ମୋ ଦ୍ୱାରା ହେଇପାରିବନି, ଯଦି ମୁଁ ସେଠି ପହଞ୍ଚି ପାରିବିନି, ମୋର ଗୋଟିଏ ପଇସା ନେବାର ନାହିଁ, କାହିଁକିନା ମୁଁ ତ ସେ ଲୋକର କାମ କରିପାରିବିନି, ମୁଁ ଗାଡ଼ି ଖର୍ଚ୍ଚ କ'ଣ ପାଇଁ ନେବି? ଆପଣମାନେ ନିଜେ କୁହନ୍ତୁ। ଯେତେବେଳେ ସେ ସ୍ତ୍ରୀ ଲୋକ ଆସିକି କହିଲେ କି ମ୍ୟାଡ଼ାମ୍, ତାଙ୍କ ସୁନା ଦୋକାନକୁ ଆମେ ଚାଲନ୍ତୁ, ସେ ସ୍ତ୍ରୀ ଲୋକକୁ ବାହାର କରିବା, ମୋ ସ୍ୱାମୀକି ଆଣିବା, ମୁଁ କହିଲି ସେମିତିଆ କାଉନସିଲିଂ ହୁଏ ନାହିଁ। ମୁଁ ୱିଦାଉଟ୍ ଥାନା ପରମିସନରେ, ୱିଦାଉଟ୍ ଏନିଥିଙ୍ଗ ମୁଁ ତାଙ୍କ ଦୋକାନ ଭିତରେ ପଶି ପାରିବି ନାହିଁ। କାହିଁକିନା ଆଜି ଯେଉଁ କେସ୍ଟା ସେଇ ତାଙ୍କରି ଯେଉଁ ଏଇ ଯେଉଁ ଆସିଛନ୍ତି ଯେଉଁ ପୁରୁଷ ବୀଣାପାଣି ନାଁରେ ହେଇଛି, ଆଜି ଯେଉଁ କେସ୍ଟା ତାଙ୍କ ନାଁରେ ହେଇଛି, ଆଜି ସେ କେସ୍ଟା ମୋ ନାଁକୁ ଆସିଥାନ୍ତା। ତ ଆମେ ଲ ଜାଣି, ରୁଲ୍ସ ଜାଣିକି ଆମେ କାହିଁକି ଉଲ୍ଲଙ୍ଘନ କରିବୁ? ଆଜି ଯେଉଁ କେସ୍ଟା ଯିଏ ବି ସେ ଯେଉଁ ମହିଳା ତାଙ୍କର ଯେଉଁ ବିଜନେସ୍ ପାର୍ଟନର ଯିଏ ବି ଦୋକାନରେ ଦେଇଛନ୍ତି, ଯେଉଁ ଦୋକାନଟା କରିଛନ୍ତି, ଯଦି ସେ ଆଜି ସେ ଦୋକାନରେ ମୁଁ ପଶି ଯାଇଥାନ୍ତି, ହୁଏତ ଆଜି ମୋ ନାଁରେ ବି ଆଜ୍ଞା କେସ୍ ହେଇଥାନ୍ତା। ଆଉ ସିଏ ଯେଉଁ କହୁଛନ୍ତି ପଇସା ନେଇଛନ୍ତି, ଧନ୍ଦା କରୁଛନ୍ତି, ଦେଖନ୍ତୁ, ମୁଁ ଏତିକି କହିବି, ଯେଉଁମାନେ ବି ମୋ ନାଁରେ ଆଲିଗେସନ୍ ଆପଣ ଆଣୁଛନ୍ତି, ମୁହଁରେ ବାନ୍ଧିକି କାହିଁ ଆଣୁଛନ୍ତି? ଆପଣଙ୍କୁ ଆଉ ଦୁଇଟା ସ୍ୱାମୀ କରିବାର ଅଛି କି? ଯଦି ଆପଣଙ୍କର ସ୍ୱାମୀ ଗୋଟିଏ, ପିଲା ଦୁଇଟା, ଯଦି ସ୍ୱାମୀ ଗୋଟିଏ, ତାହେଲେ ମୁହଁରେ ବାନ୍ଧିବାର କାରଣ କ'ଣ? ଆପଣ ତ ତାରି ସହିତ ହିଁ ସଂସାର କରିବେ, ଆଉ ତାହେଲେ ସିଏ ଜାଣିବେ କେମିତି? ଯେହେତୁ ତାଙ୍କ ସ୍ୱାମୀ ଚିହ୍ନିଲେ ବୋଲି ମୁଁ ଜାଣିଲି। ତ ଆପଣ ଯଦି ମୋ ନାଁରେ ଆଲିଗେସନ୍ ଆଣୁଛନ୍ତି, ବାନ୍ଧିକି କାହିଁ ଆଣୁଛନ୍ତି? ମୁଁ ତ ଆପଣଙ୍କୁ ମୁହଁ ଦେଖେଇକି କହୁଛି। ଆପଣଙ୍କୁ ଯଦି ଜଣା ଥିଲା କି ମୁଁ ରେଜିଷ୍ଟ୍ରେସନ୍ ଫିସ୍ ନେଉଛି, ମୁଁ ରେଜିଷ୍ଟ୍ରେସନ୍ କରୁଛି, ତାହେଲେ ଆପଣ ମୋ ପାଖକୁ ଆଉଥିଲେ କାହିଁକି? ତାପରେ ଏଇଟା ମିଡ଼ିଆରେ ମନ୍ତବ୍ୟ ଦେବା ଆଉ ଗଣମାଧ୍ୟମ ସାମ୍ନାକୁ ଆସିବାର କେତେ ଦୂର ଠିକ୍? ଆଉ ଏଠି ମୋତେ ଯେଉଁ ଆପଣ ଜୋର ଜବରଦସ୍ତି କହିଲେ, "ମ୍ୟାଡ଼ାମ୍, ଜଲ୍ଦି ଆସନ୍ତୁ", ଏଇଟା ବି ରେକର୍ଡ଼ିଂ ଅଛି, ଆପଣ ଯେଉଁ କହୁଛନ୍ତି ଥାନାରେ ଜଲ୍ଦି ପହଞ୍ଚନ୍ତୁ, ଥାନାରେ ଆପଣ ଗଣ୍ଡଗୋଳ କରିବେ ୱିଦାଉଟ୍ ଥାନା ପରମିସନ୍, ୱିଦାଉଟ୍ ଥାନା ପରମିସନରେ କାହା ଘରେ ଯାଇକି, ସରି, କାହା ଦୋକାନରେ ଯାଇକି ଆପଣ ଉତ୍ତେଜନା କରିବେ, ସେଠି ଆଜ୍ଞା ମୁଁ କେଉଁଠି ପହଞ୍ଚିବି? ଏଇଟା ରୁଲ୍ସ ଖିଲାପ ଯାଉଛି, ଏଇଟା ଲର ଖିଲାପ ଯାଉଛି। ଆମେ ଦୁଇ ପକ୍ଷ କାଉନସିଲିଂ କରୁ। ତାଙ୍କ ସ୍ୱାମୀଠୁ ବି ଆପଣ ମନ୍ତବ୍ୟ ରଖିପାରିବେ, ତାଙ୍କ ସ୍ୱାମୀ ବି ବେଟର୍ ଏକ୍ସପ୍ଲେନ୍ କରିପାରିବେ। ଆଉ ଏଠି ସିଏ ଯେଉଁ କହୁଛନ୍ତି ଆମର ଧନ୍ଦା, ତମେ ସେ ଧନ୍ଦାକୁ ଏଣ୍ଟ୍ରି କରୁଥିଲ କ'ଣ ପାଇଁ? ଯଦି ମୋର ଧନ୍ଦା ଜାଣିଲ, ଯଦି ତମେ ଜାଣିଲ ମୁଁ ଖରାପ, ମୋ ପାଖକୁ ଏଣ୍ଟ୍ରି କରିବାର ମାନେ କ'ଣ? CWରେ କାଉନସିଲିଂ ହେଲା, ଆମର ରସୁଲଗଡ଼ରେ ତାଙ୍କର କାଉନସିଲିଂ ହେଲା, ତାଙ୍କର ଅଣ୍ଡରଟେକିଂ ଲେଖିଲେ, ତାଙ୍କ ସ୍ୱାମୀ ବି ଅଣ୍ଡରଟେକିଂ ଆଣିଛନ୍ତି। ମୁଁ ବି ଇଭେନ୍ ସେଠିକି ଯାଇଛି, ସେଠି କାଉନସିଲିଂ ହେଲା, ଅଣ୍ଡରଟେକିଂ ଲେଖା ହେଲା, ତାଙ୍କ ଲାଇଫ୍ରେ ସିଏ ପଶିବେ ନାହିଁ, ତାଙ୍କ ଲାଇଫ୍ରେ ସିଏ ଏଣ୍ଟ୍ରି କରିବେ ନାହିଁ, ମାସିକ 4000 ଟଙ୍କା ନେବେ। ତାପରେ ତମେ ମିଡ଼ିଆକୁ ଆସିକି ମୋ ନାଁକୁ ବଦନାମ କରିବାର ମାନେ କ'ଣ? ଏତିକି କହିବି। ଆଉ ଯେଉଁଟା ବି ଅଛି, ଆଜି ଆପଣମାନେ ଦେଖିଥିବେ କି ଦୁଇ ପକ୍ଷ ମୁଁ ଦେଖେ ଏବଂ ତାଙ୍କ ସ୍ୱାମୀ ବି ସାମ୍ନାକୁ ଆସିଛନ୍ତି, ତାଙ୍କ ସ୍ୱାମୀ ଆପଣମାନଙ୍କୁ ବେଟର୍ ଏକ୍ସପ୍ଲେନ୍ କରିପାରିବେ। ଏଇଟା ଅଲରେଡ଼ି ଯିଏ ବି ତାଙ୍କର ବିଜନେସ୍ ପାର୍ଟନର ଅଛନ୍ତି, ତମାଣ୍ଡ ଥାନାରେ ଅଲରେଡ଼ି ତାଙ୍କ ଦୋକାନରେ ହଙ୍ଗାମା କରିଛନ୍ତି ବୋଲି ଅଲରେଡ଼ି ଦେଇସାରିଛନ୍ତି। ଯିଏ ବି ଆମର ଜନମାନ୍ୟତା ସଦସ୍ୟ କହୁଛନ୍ତି, ଅଲରେଡ଼ି ସେ ତମାଣ୍ଡ ଥାନାରେ ଗୋଟେ ଏଫଆଇଆର୍ କରିଛନ୍ତି। CW ଆମର ରସୁଲଗଡ଼ରେ କାଉନସିଲିଂ ହେଲା, ଅଣ୍ଡରଟେକିଂ ଲେଖା ହେଲା, ତାପରେ ସେ ମୋ ନାଁରେ ଆଲିଗେସନ୍ ହେଲେ କି ମୁଁ ତାଙ୍କର ପଇସା ଖାଇଛି। କେଉଁଠି କେମିତି ପଇସା ଦେଇଥିଲେ ସେ?
କେତେ ପଇସା ଖାଇଛନ୍ତି ବୋଲି ସେ କହୁଛନ୍ତି?
ସେ କହୁଛନ୍ତି ମୁଁ 4000 ଟଙ୍କା ଖାଇଛି, ବଟ୍ ମୋ ଷ୍ଟାଫ୍ ମୋତେ ରିପ୍ଲାଇ ଦେଇଛନ୍ତି 2000 ଟଙ୍କା। ଯେଉଁଟା ରେଜିଷ୍ଟ୍ରେସନ୍ ଆମର 4000 ନିଆଯାଏ, ସେ 2000 ଦେଇଛନ୍ତି। ଯେଉଁ 2000ଟା ଦେଇଛନ୍ତି, ମୁଁ ପୁଣି ତ ତେଲ ପଡ଼ିକି ଯାଇଥିଲି ନା, ମୁଁ ପୁଣି ତ ଯାଇଥିଲି CW counselling, ଏଇଟା ପ୍ରମାଣ CW better ଦେଇପାରିବେ। ତ ଏଠି ତାଙ୍କର ସ୍ୱାମୀ ଆସିଛନ୍ତି, ତାଙ୍କ ସ୍ୱାମୀ ବେଟର୍ କହିପାରିବେ କି ମୁଁ ତାଙ୍କୁ ହେଲ୍ପ ଆଉଟ୍ କରିଛି କି ତାଙ୍କ ସହିତ ମୋର କାଉନସିଲିଂ ଥିଲା ନାଇଁ, ସେଇଟା ତାଙ୍କ ସ୍ୱାମୀ ହିଁ ବେଟର୍ ଏକ୍ସପ୍ଲେନ୍ କରିପାରିବେ।